ପିଲା କଳିକୁ ନେଇ ମରଣାନ୍ତକ ଆକ୍ରମଣ, ଜଣେ ଗୁରୁତର। ଧରାକୋଟ ଥାନା ଅନ୍ତର୍ଗତ ଗୋଲା ଦାମୋଦରପଲ୍ଲୀରେ ଆଜି ପିଲା କଳିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ କଳହ ଦେଖିବାକୁ ମିଳିଛି। ଗାଁର କାଶୀନାଥ ବେହେରାଙ୍କର ପୁଅ ବିଭୂତି ବେହେରାଙ୍କର ମରଣାନ୍ତକ ଆକ୍ରମଣରେ ଗାଁର ଅଶୋକ ପ୍ରଧାନ ଗୁରୁତର ହୋଇଛନ୍ତି। ଅଶୋକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଓ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ସୂଚନା ମୁତାବକ, ଗତ 25 ତାରିଖରେ କାଶୀନାଥ ବେହେରାଙ୍କ ମଝିଆ ପୁଅ ଓ ଅଶୋକ ପ୍ରଧାନଙ୍କ ପୁଅ ମଧ୍ୟରେ ଏକ ଟିକ୍ଟକ୍ ଭିଡିଓକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା। ସେହି ଝଗଡ଼ାରେ ଅଶୋକଙ୍କ ପୁଅର ହାତ ଭାଙ୍ଗି ଯାଇଥିଲା। ତେଣୁ ଆଜି ଅଶୋକ ତାଙ୍କ ପୁଅର ହାତ ଦେଖାଇବାକୁ ଯେଉଁ ଖର୍ଚ୍ଚ ହେବ ତାହା ଉଭୟ ପରିବାର ଭରଣ କରିବା ପାଇଁ କଥା ହେବାକୁ କାଶୀନାଥଙ୍କ ଘରକୁ ଯାଇଥିଲେ। ସେଠାରେ ଉଭୟ ଅଶୋକ ଓ କାଶୀନାଥଙ୍କ ପୁଅ ବିଭୂତି ମଧ୍ୟରେ ପାଟିତୁଣ୍ଡ ପରେ ହାତାହାତି ହୋଇଥିଲା। ଏଥିମଧ୍ୟରେ ବିଭୂତି ଉତ୍କ୍ଷିପ୍ତ ହୋଇ ଏକ କୋଡ଼ିରେ ଅଶୋକଙ୍କ ମୁଣ୍ଡ, ପିଠି ଓ ଜଙ୍ଘକୁ ଶକ୍ତ ଆଘାତ କରିଥିଲେ। ଘଟଣାସ୍ଥଳରେ ଅଶୋକ ପଡ଼ି ରହିଥିବା ସମୟରେ ତାଙ୍କ ଘର ଲୋକ ଓ ପୋଲିସ ପହଞ୍ଚି ଅଶୋକକୁ ପ୍ରଥମେ ଆସିକା ମେଡିକାଲ ଓ ପରେ ସଙ୍କଟାପନ୍ନ ଅବସ୍ଥା ଥିବାରୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଏପଟେ ଧରାକୋଟ ପୋଲିସ କାଶୀନାଥଙ୍କ ସ୍ତ୍ରୀ ବାସନ୍ତୀ ବେହେରା, ଝିଅ ତୁଳସୀ ବେହେରା, ବଡ଼ ପୁଅ ଚନ୍ଦନ ବେହେରା ଓ ଆକ୍ରମଣକାରୀ ବିଭୂତି ବେହେରା ମଧ୍ୟ ଆହତ ହୋଇଥିବାରୁ ଧରାକୋଟ ମେଡିକାଲକୁ ଆଣି ପ୍ରାଥମିକ ଚିକିତ୍ସା କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଧରାକୋଟରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।
ରାଜା ପ୍ରଧାନ।
କ'ଣ ହେଇଛି?
ଟିକଟକ୍ କରୁଥିଲି, ବାଡ଼େଇ ଦେଲେ।
କିଏ ବାଡ଼େଇଲା?
କାଳିଆ ସେଠୀ ସାର୍। ଜଣକୁ ଆଉ ଜଣକୁ କହିଲାଠୁ ଆଙ୍କାଇରେ ବାଡ଼େଇ ଦେଲେ।
କେଉଁ ଦିନର ଘଟଣା?
25 ତାରିଖ।
ମୋ ନାଁ ପୂଜାସ୍ୱିନୀ ପ୍ରଧାନ। ମୋ ବାବା ଅଶୋକ ପ୍ରଧାନ। ମୋ ବାବା ଆଜି ତାର ହାତ ଭାଙ୍ଗି ଯାଇଛି ବୋଲି, ତାର ରଡ଼୍ ପଡ଼ିବ ବୋଲି ମୋ ବାବା ଯାଇଥିଲେ ତାଙ୍କୁ ପଚାରିବା ପାଇଁ। ବାବା କହିଲେ କି ଆଉ ରଡ଼୍ ପଡ଼ିବ, ତମର ଆମର ମିଶିକିରି ପଇସା ଦେବା ଆଉ ତା ହାତ ଦେଖେଇବା ଚାଲ ବୋଲେ ତାଙ୍କର ନାଇଁ କଲେ। ଡାଇରେକ୍ଟ ତାଙ୍କ ବଡ଼ ଭାଇ ଆସିକିରି ଆମ ବାବୁର ବାବାଙ୍କର ବେକକୁ ହାଣିଦେଲେ।
ବର୍ତ୍ତମାନ ତାଙ୍କୁ କୋଉଠିକି ନିଆହେଇଛି?
ବର୍ତ୍ତମାନ ଏବେ ମୋ ବାବାଙ୍କୁ ବ୍ରହ୍ମପୁର ନିଆହେଇଛି।
ତାଙ୍କର ଅବସ୍ଥା କେମିତି ଅଛି?
ଅବସ୍ଥା ବହୁତ କ୍ରିଟିକାଲ।
ଓକେ।
ମୋ ନାଁ ବାସନ୍ତୀ ବେହେରା ଆଜ୍ଞା।
କ'ଣ ହେଇଛି ଘଟଣା ଆଜି?
ଘଟଣା କ'ଣ ହେଇଛି ହେଲେ, ପିଲା ପିଲାରେ ବିଲରେ ମାଡ଼ଗୋଳ ହେଲେ। ସେ ଓଡ଼ିଆର ପିଲାକିରି ମୋ ପିଲା ଆଙ୍କ ପିଲା, ତାଙ୍କେ କହିଲେ ଆମେ ଲାଗିପାରିବୁନୁ, ବାଡ଼ା ଏମିତି କହିଲେ। ତାଙ୍କେ ବାଡ଼ା ବାଡ଼ି ହେଇକି ସବୁ ନାଗିଲେ ବିଲରେ। ବିଲରେ ଧରା ମରା ହେଇକି ଲାଗିଲା, ଆସି ମୁଡ଼ି ହେଇକି ପଡ଼ିଗଲା। ମୁଡ଼ି ହେଇକି ପଡ଼ିଗଲାକୁ ହାତଟା ଭାଙ୍ଗିଗଲା। ଆସ ମେଡ଼ିକାଲ ଯିବା ବୋଲି ଡାକିଲା। ଆମେ ତାଙ୍କ ଘର ପାଖକୁ ଯାଇଥିଲୁ।
କାହା ଘର ନାଁ କ'ଣ?
ଓଡ଼ିଆ ଘର। ତାଙ୍କ ନାଁ ଆଜ୍ଞା ମୁଁ ଜାଣିପାରିବିନି।
ନାଁ କ'ଣ?
ଆମେ ଏଠି ରହୁଛୁ, ଆମେ ଧୋବା ଲୋକ, ତାଙ୍କେ ଓଡ଼ିଆ ଲୋକ, ଆମେ କେମିତି ଜାଣିବୁ? ନା ଜାଣିନି। ହେଲେ ପିଲା ଲୋକ ମାଡ଼ ହେଲାକୁ ହାତଟା ଭାଙ୍ଗିଗଲା। କହିଲା ମେଡ଼ିକାଲ ନେବା ଚାଲ, ନହେଲେ ତମକୁ ହାଣିବି ବୋଲି କହିଲେ। ସେ ପିଲା କୁଆଡ଼େ ନୁକି ପଡ଼ିଲା। ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲାକୁ ସେ ପିଲାର ଏକ୍ସରେ କାଢ଼ିଲା, ହାତ ଦେଖେଇଲାକୁ ଏକ୍ସରେ କାଢ଼ିଲୁ, ହାତ ବ୍ୟାଣ୍ଡେଜ୍ ପକେଇଲା। ଆଉ ଥରେ ଗୋଟେ ଦିନ ଆଇଲା ବେଲେ, ଏ ଆବେ ଘର ପାଖକୁ ଯିବା ଏମିତି କହିଲାକୁ, ଘର ପାଖରୁ ଆଇଲାକୁ ମୋ ବଡ଼ ପୁଅକୁ ବାଟେଇଲି। ମୁଁ କହିଲି ଯାହାର ବାପା ଆଉ ହାତ କ'ଣ ଦେଖେଇକି କହୁଛନ୍ତି, ଆଉ କ'ଣ ଇଞ୍ଜେକ୍ସନ୍ ଔଷଧ କରିଦେବୁ କହିଲାକୁ ହଁ କଲା। ହଁ କରିକି ମେଡ଼ିକାଲ ଧରିକି ଗଲା। ଆଉ ଥରେ ପୁଣି ବ୍ୟାଣ୍ଡେଜ୍ କଲେ। ମୁଁ କହିଲି ହଁ ରେ ବାପା, 8 ଦିନ ହେଇଗଲାନି, ହଉ ବ୍ୟାଣ୍ଡେଜ୍ କରେ କହିଲା। ବ୍ୟାଣ୍ଡେଜ୍ କଲା ବେଲେ, ଏଇ ଟଙ୍କା ଦବୁ ନା ତତେ ମାରିବି? ମୁଁ ବୋଇଲି ମୋତେ କାହିଁ ମାରିବୁ, ଇଏ ଯାହା ସରିବ। ଦି ହାତରେ ତାଳି ନା ଗୋଟେ ହାତରେ ତାଳି? ଦି ହାତରେ ତାଳି। ହେଲେ ମୁଁ ବୋଇଲି, ସିଏ ବୋଇଲା ହଁ ତମର ଅଧେ ମୋର ଅଧେ। ମୁଁ ହଁ କଲି ଏମିତି କହିଲା। କହିଲେ ଇଏ କହିଲା ମୋ ପିଲା ପେଲି ଦେଲା।
ଆଜି କ'ଣ ଆଜିର?
ପେଲି ଦେଲା, କାଠ ଫେରାଟା ଧରିଲା, ତା ମୁଣ୍ଡଟାକୁ ବାଡ଼େଇ ଦେଲା। ମୋ ସାନ ପୁଅ ଗୋଷ୍ଠୀଆ କହିଲା, ଆରେ ମୁଁ ତ ମାଡ଼ ଲାଗିଛି, ମୋ ଭଉଣୀକି ହାଣିଲୁ କହିଲା। ଠିଆ ଗୋଟା ଧରିକି ଆଇଲା ଆଜ୍ଞା, ମୁଣ୍ଡଟାକୁ ବାଡ଼େଇ ଦେଲା।
ତମ ପୁଅ ମାରିଦେଇଛି?
ମୋ ପୁଅ ମାରି ଦେଇଛି ସାନ ପୁଅ।
ତାର କ'ଣ ଅବସ୍ଥା ଏବେ?
ତାକୁ ଧରିକିରି ତାକୁ ଦେଖୁନାହାନ୍ତି ଆପଣ ତ ଦେଖିଲେ ନା, ତାକୁ ହେଲେ 2 ଥର ବାଡ଼େଇ ଦେଇଛନ୍ତି।